ଦେଖାଇ ମହିଳାଙ୍କଠାରୁ ଲୁଟିନେଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 6 ଭରି ସୁନା ଅଳଙ୍କାର। ନବରଙ୍ଗପୁର ସହରର ହୃତ୍ପିଣ୍ଡ ବୋଲି କୁହାଯାଉଥିବା କେଉଟ ସାହିରେ ସନ୍ଧ୍ୟାରେ ଜନପୂର୍ଣ୍ଣ ଜାଗାରୁ ଦୁଇ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଛନ୍ତି। ଘରେ ଏକାକୀ ଥିବାର ସୁଯୋଗ ନେଇ ମହିଳାଙ୍କ ହାତ ଓ ପାଟି ବାନ୍ଧି ଛୁରୀ ଦେଖାଇ 20 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହ 6 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟ୍ କରାଯାଇଛି। ତେବେ ଘଟଣାଟି ଘଟିଛି ନବରଙ୍ଗପୁର ସହର କେଉଟ ସାହିର ବ୍ୟବସାୟୀ ସରୋଜ ମହାନ୍ତିଙ୍କ ଘରେ। ସରୋଜ ନିଜର ବ୍ୟବସାୟ କାର୍ଯ୍ୟ ପାଇଁ ବାହାରେ ଥିବାବେଳେ ଦୁଇ ଜଣ ଲୁଟେରା ମୁଖା ପିନ୍ଧି ସରୋଜଙ୍କ ଉପର ମହଲା ଘରକୁ ପଶିଥିଲେ। ଘରେ ଏକାକୀ ଥିବା ତାଙ୍କ ସ୍ତ୍ରୀ ଅମିତା ମହାନ୍ତିଙ୍କୁ ହଠାତ୍ ହାତ ଓ ପାଟି ବାନ୍ଧି ଛୁରୀ ଦେଖାଇ ସେ ପିନ୍ଧିଥିବା ଅଳଙ୍କାର ଲୁଟି ନେଇଥିଲେ। ଏହାସହ ଛୁରୀ ଦେଖାଇ ଭୟଭୀତ କରିବା ସହ ଭିତର ଆଲମାରିରେ ଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇ ମହିଳାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ପରେ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଫୋନ୍ କରି ଜଣାଇବା ପରେ ସରୋଜ ଘରକୁ ଆସି ପୋଲିସକୁ ଖବର ଦେଇଥିଲେ। ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ର ଶିକାର ହୋଇଥିବା ମହିଳାଙ୍କୁ ପଚରା ଉଚରା କରିବା ସହ ତଦନ୍ତ କରୁଛି। ଅନ୍ୟପଟେ ଘଟଣା ସମ୍ବେଦନଶୀଳ ରହିଥିବାରୁ ନବରଙ୍ଗପୁର ଏସ୍ପି ମିହିର କୁମାର ପଣ୍ଡା, ଏଏସ୍ପି, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ନିରୀକ୍ଷଣ କରୁଛନ୍ତି। ଏଥିସହ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆଣି ତଦନ୍ତ କରିବା ସହ ଏକ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରାଯାଇଛି।
ଯେ ମୁଁ ମାରିଦେବି, କେଉଁଠି ଟଙ୍କା ସୁନା ରଖିଛୁ ଦେ, ନାଇଁ ବୋଲେ ତୋତେ ମାରିଦେବି। ମୁଁ ତିନି ଚାରିଟା ମର୍ଡ଼ର କରିଛି, ମୁଁ ଜାଣିନୁ କି? ତାପରେ ମୁଁ ଚେନ୍ କାଢ଼ିକି ଦେଇଦେଲି, ମୁଦି କାଢ଼ିକି ଦେଇଦେଲି। ତାପରେ ମୁଁ ଉଠିକିରି ଯିବି ଯାଉଥିଲି, ମୋତେ ମୁଁ ଯେତେ ଉଠୁଥିଲି ମୋତେ ସେଠି ପକେଇ ଦେଉଥାନ୍ତି। ତାପରେ ମାନେ ମୁଁ ଯେମିତି ନଗଲି, ମୋ ମୁଣ୍ଡରେ ଦୁଇ ତିନିଟା କେଉଁଥିରେ ମାରିଲା କି ମୁଁ ଆଉ ଜାଣିନି। ଦୁଇ ତିନି ପାହାର ପକେଇଛି ମୁଣ୍ଡରେ।
ଆସିକିରି ଦେଖିଲା ବେଳକୁ ଏଇଭଳି ଅବସ୍ଥା ହେଇଛି। ଆଉ ସ୍ତ୍ରୀକି ମାନେ ବନ୍ଧାବନ୍ଧି କରିକିରି ନେଇଯାଇଛନ୍ତି ସୁନା ପଇସା। ଆଉ
କେତେ ଖଣ୍ଡେ ପଇସା?
ପଇସା 15ରୁ 20 ଲକ୍ଷ ଭିତରେ ହେବ, ଆଉ ସୁନା 60 ଗ୍ରାମ ଖଣ୍ଡେ ହେବ, ନେଇଯାଇଛନ୍ତି ଆଉ।
ଆଉ ଡକାୟତ ମାନେ କି ଯାହା ବି ହେଇଥିଲା, ଏଇଟାକୁ ତ ଆକ୍ସିଡେଣ୍ଟାଲ କୁହାଯାଇପାରିବ ନାହିଁ, ବୋଧେ ହୁଏତ ପ୍ରି ମେଡିଟେଟେଡ୍ ହେଇଥାଇପାରେ। ଏଇଟାକୁ ସବୁ ଧ୍ୟାନ ଦିଅନ୍ତୁ ଆଉ ପ୍ରଶାସନ ବି ଏହାକୁ ଧ୍ୟାନ ଦେଉ। It's very important actually. ଆପଣ ଦେଖିବେ, ପ୍ରାୟ ପ୍ରତ୍ୟେକ ସାହିରେ, ଅଲମୋଷ୍ଟ ସବୁ ସାହିରେ ଏମିତି ଅପ୍ରୀତିକର ପରିସ୍ଥିତି ଗୁଡ଼ାକ ଘଟୁଛି। ଲାଇକ୍ ଅନସୋସିଆଲ ପିଲା ଗୁଡ଼ାକ ଆସିକି ଏଇଠି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରୁଛନ୍ତି।
ଦୁଇ ଜଣ ଯୁବକ କ୍ରିମିନାଲ ତାଙ୍କ ଘରକୁ ପଶିକି ତାଙ୍କୁ ଛୁରୀ ଦେଖେଇକିରି ଲୁଟ୍ କରିଛନ୍ତି। କିଛି କ୍ୟାସ୍ ଲୁଟ୍ କରିଛନ୍ତି ଏବଂ ଗୋଲ୍ଡ ଲୁଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଆମକୁ ସେ ଦେଇନାହାନ୍ତି, କିନ୍ତୁ କ୍ୟାସ୍ ଲୁଟ୍ ହେବା ଏବଂ ଗୋଲ୍ଡ ଲୁଟ୍ ହେବା ଘଟଣା ସେ ଆମକୁ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍ ଏଠିକି ଆସୁଛି ଏବଂ ଆମେ ଗୋଟେ ସ୍ପେଶାଲ ଟିମ୍ ତା ପାଇଁ ତିଆରି କରୁଛୁ। ଇନଭେଷ୍ଟିଗେସନ୍ କରିବା ପାଇଁ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଆମେ ଗୋଟେ ଫର୍ମେସନ୍ କରିଛୁ ଏବଂ ଇମିଡ଼ିଏଟଲି ଆମେ ବର୍ତ୍ତମାନ ଜିଲ୍ଲାର ସବୁ ଥାନାରେ ବ୍ଲକିଂ ଷ୍ଟାର୍ଟ କରିଛୁ ଏବଂ ଆମେ ତାର ତଦନ୍ତକୁ ଆମେ ଆଗକୁ ନେଉଛୁ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।